ବିଜେଡିରେ କଳିକେଶଙ୍କୁ ମିଳିବ କି ବଡ଼ ଦାୟିତ୍ୱ? କଳିକେଶ ସିଂଦେଓଙ୍କୁ ନେତୃତ୍ୱ ଦେବାକୁ 2 ଦିନ ତଳେ ହୋଇଥିଲା ଆଲୋଚନା। ଏବେ ନବୀନ ନିବାସରେ କଳିକେଶଙ୍କ ସହିତ ଏକାଠି ହୋଇଛନ୍ତି ବହୁ ବରିଷ୍ଠ ନେତା। ଆଜି ପୁଣି ଇଡିରେ ହାଜର ହେଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର। ଗତକାଲି 8 ଘଣ୍ଟା ଜେରା ହୋଇଥିଲା। ରାଜନୈତିକ ଏବଂ ଅର୍ଥନୈତିକ ଲିଙ୍କକୁ ନେଇ ଖୋଳତାଡ଼। ସେପଟେ ଡମଣାରୁ ବାଲି ବୋଝେଇ ହାଇୱା ଜବତ ଘଟଣାରେ ଏଣ୍ଟ୍ରି ମାରିବ ଇଡି। କଲେଜରେ କ୍ଲାସ୍ ନକରି ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ ହେବ ଆକ୍ସନ, ବନ୍ଦ ହୋଇପାରେ ଦରମା। ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଡ୍ରାଇଭର ଚଳାଇବେ ବସ୍। ପୁନେରେ ଇ ବସ୍ ଟ୍ରେନିଂ ପାଇଁ ଯିବେ 20 ମହିଳା। ଫ୍ଲାଇଟ୍ ଟିକଟ ବାଣ୍ଟିଲେ ନଗର ଉନ୍ନୟନ ମନ୍ତ୍ରୀ। ପୁଣି କମିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 8,620 ଟଙ୍କା ହ୍ରାସ। 22 କ୍ୟାରେଟ୍ ସୁନା ଦର 7,900 ଟଙ୍କା କମିଲା। ଦଶନ୍ଧିରେ ସର୍ବାଧିକ ଖସିଲା ରୂପା ଦର। ଏବଂ ଜମୁଛି ଖଣ୍ଡଗିରି ମାଘ ମେଳା, ଚାଲିଛି ଯାତ୍ରା ମହାସମ। ପୀୟୁଷଙ୍କ ନାଟକ ତୁମ ବଜରଙ୍ଗୀ ଟିକେଟ ପାଇଁ କାଉଣ୍ଟର ଆଗରେ ଠେଲାପେଲା। ଟିକଟ ବ୍ଲାକ୍ ହେଉଥିବା ଅଭିଯୋଗ।